ନମସ୍କାର, ମୁଁ ଡକ୍ଟର ବେଦପ୍ରକାଶ ଆଚାର୍ଯ୍ୟ। ଆଜି ଆମେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟରେ କଥା ହେବା। ଯଦି ଆପଣ କହିବେ ସେ ରୋଗର ନାଁ କଣ, ମୁଁ କହିବି ସେ ଗୋଟିଏ ରୋଗ ନୁହେଁ, ସେ ହେଉଛି ମଲ୍ଟିପୁଲ ଡିଜିଜେସ୍। ତ ସେଟା କେମିତି ଆସିଲା? ଆମମାନଙ୍କର ବଦଭ୍ୟାସ ପାଇଁ ବା ଆମମାନଙ୍କର ବ୍ୟାଡ ଲାଇଫଷ୍ଟାଇଲ ପାଇଁ ଯୋଉ ଗ୍ରୁପ ଅଫ ଡିଜିଜ ଦ୍ୱାରା ଆମେମାନେ ଆମ ଅଜାଣତରେ ଏବଂ ଆମ ଜାଣତରେ ଆଜି ସଫର ହଉଛେ, ଆମେ ସେଇ ଡିଜିଜ ମାନଙ୍କ ବିଷୟରେ ଆଜି କଥା ହେବା। ତ ଆପଣ ଏବେ କହିବେ କି ଏତେ ସାରା ଡିଜିଜ ବିଷୟରେ ଏକ ଛୋଟ ଲେକ୍ଚର ମାଧ୍ୟମରେ କେମିତି କଥା ହେବାକୁ ଯାଉଛି? ତା ରିଜିନ ହଉଛି ଆଜ୍ଞା, ଏ ସାରା ଡିଜିଜର କାରଣ ହଉଛି ଗୋଟେ। ତ କଣ କଣ ସେ ଡିଜିଜ? ଆପଣମାନେ ଡେଲି ଡେଲି ନ୍ୟୁଜ ପେପରରେ ପଢୁଥିବେ ବା ଡେଲି ଡେଲି କଥା ହେଲା ବେଳେ ଜାଣୁଥିବେ, hypertension, diabetes, fatty liver, PCOD ବା ପଲିସିଷ୍ଟିକ ଓଭାରିଆନ ଡିଜିଜ, ଓଲ୍ଡ ଏଜରେ ଭୁଲିଯିବାର ବେମାରୀ ବା Alzheimer's disease, coronary artery disease ବା ହାର୍ଟ ଆଟାକ୍ ହେଲା କିମ୍ବା ବ୍ରେନ୍ ଷ୍ଟ୍ରୋକ୍ ହେଲା, ଓବେସିଟି ଇତ୍ୟାଦି ଇତ୍ୟାଦି ବହୁତ। ଯଦି ଆମେ ଗ୍ରୁପ ଅଫ ଡିଜିଜ, ଏଇ ଗ୍ରୁପ ଅଫ ଡିଜିଜେସର ଯଦି ଆମେ କମନ କାରଣ ଜାଣିବାକୁ ଚାହିଁବା, ତାହା ହେଉଛି ଗୋଟିଏ। ସେ କାରଣ ହେଉଛି କଣ? ତାର କାରଣ ହେଉଛି ଇନସୁଲିନ ରେଜିଷ୍ଟାନ୍ସ। ତ ପୁଣି ଇନସୁଲିନ କଣ କଲା ଏଥିରେ? ଏତେ ସାରା ଡିଜିଜ ସହିତ ଇନସୁଲିନ କେମିତି ୟା ସହିତ ଜଡିତ? ଯେତେବେଳେ ଆମେ କୋଉ ବି ଜିନିଷ ଖାଉଛେ, ତାର ମେଟାବଲିଜିମ ହଉଛି। ଆମେ କାର୍ବୋହାଇଡ୍ରେଟ ଖାଇଲେ, ଫ୍ୟାଟ ଖାଇଲେ, ପ୍ରୋଟିନ ଖାଇଲେ, ଯାହା ବି ଖାଇଲେ, ଆଉ ଏଇ ସବୁ ଜିନିଷର ମାଷ୍ଟର ମାଇଣ୍ଡ ହଉଛି ରେଗୁଲେସନ କରିବାର କିଏ ନା ଇନସୁଲିନ। ମାତ୍ର ଆମମାନଙ୍କର ବଦଭ୍ୟାସ ଦ୍ୱାରା, ଆମମାନଙ୍କର ଜୀବନଶୈଳୀର ବ୍ୟାପକ ପରିବର୍ତ୍ତନ ଦ୍ୱାରା ଆମ ପାଇଁ ଦେବଦୂତ ସାଜିଥିବା ଇନସୁଲିନ ବେଳେବେଳେ ଥକି ଯାଉଛି। ଆଉ ଯେତେବେଳେ ଇନସୁଲିନ ଥକି ଯାଉଛି, ସିଏ ତାର କରିବାକୁ ଥିବା କାମ ଠିକସେ କରିପାରୁନି, ଯାହାଦ୍ୱାରା କି ଆମେମାନେ ଏଇ ଗ୍ରୁପ ଅଫ ଡିଜିଜେସରେ ଆକ୍ରାନ୍ତ ହଉଛନ୍ତି ଏବଂ ତାର କନସିକ୍ୱେନ୍ସକୁ ଭୋଗୁଛନ୍ତି। ଆସନ୍ତୁ ବୁଝିବା ଏଇ ଟୋଟାଲ କନସେପ୍ଟକୁ ଏଇ ଚିତ୍ର ମାଧ୍ୟମରେ। ନର୍ମାଲି କଣ ହୁଏ, ଯେତେବେଳେ ଆମେ ଯାହା ବି କିଛି ଖାଦ୍ୟ ଖାଉଛୁ, ଫର ଏକ୍ଜାମ୍ପଲ ମୁଁ ସୁଗାରର ଏକ୍ଜାମ୍ପଲ ଦେଇ ବୁଝାଉଛି, ଯାହା ବି ଆମେ ଖାଇଲେ, ଏଇଟା ଆମର ଷ୍ଟୋମାକ୍, ଆମେ ଖାଇଲେ ଏଠି ଗ୍ଲୁକୋଜ ଆସିଲା। ଗ୍ଲୁକୋଜ ଆସିକି ତାପରେ କଣ ଆସିବ ନା ଆମର ବ୍ଲଡ ଷ୍ଟ୍ରିମରେ ଧୀରେ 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 ଗ୍ଲୁକୋଜର କନସେନ୍ଟ୍ରେସନ ବଢି ବଢି ଗଲା। ତ ଯେତେବେଳେ ବ୍ଲଡ ଷ୍ଟ୍ରିମରେ ଆମର ଗ୍ଲୁକୋଜର କନସେନ୍ଟ୍ରେସନ ବଢିଲା, ଏଇଠି ହଉଛି ଆମର ପାନକ୍ରିଆସ, ଯୋଉଟାକି ଆମେ କହୁ ଏଇଟା ହଉଛି ଗୋଟେ royal tiger of our body, the golden tiger of our body. ୟା ଭିତରେ ଅଛି କି ଆମର very good friend insulin. Insulin ଆଉ ଗ୍ଲୁକୋଜର ରିଲେସନକୁ ଆମେ ଯଦି ବୁଝିବାକୁ ଚାହିଁବୁ, ଗୋଟେ ଛୋଟିଆ କନସେପ୍ଟ ମାଧ୍ୟମରେ ଆପଣମାନେ ବୁଝନ୍ତୁ। ଇନସୁଲିନ କେବେ ବି ଚାହେଁନି ଆମମାନଙ୍କ ବଡିରେ ଗ୍ଲୁକୋଜର ଟକ୍ସିସିଟି ହଉ, ମାନେ ଆମମାନଙ୍କର ବ୍ଲଡ ଷ୍ଟ୍ରିମରେ ଗ୍ଲୁକୋଜକୁ କେବେ ବି ଇନସୁଲିନ ବଢେଇ ଦବନି। ତ ଇନସୁଲିନ କଣ କରିବ? ଯେତେବେଳେ ଦେଖିଲା ଧୀରେ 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 ଆମେ ବହୁତ ଗ୍ଲୁକୋଜ ଖାଇଦେଲେ, ଆମ ବଡିରେ ଗ୍ଲୁକୋଜର ପରିମାଣ ଆମର ବ୍ଲଡ ଭେସେଲରେ ବଢିଲା, ବ୍ଲଡରେ ବଢିଲା, ଇନସୁଲିନ କଣ କରିବ? ସାଙ୍ଗେ ସାଙ୍ଗେ ଆକୁ ଅପଟେକ୍ ଆଉ ୟୁଟିଲାଇଜେସନ କରିବ। ଅପଟେକ୍ ମାନେ କଣ? ଏଠୁ ନେଇଯିବ। ୟୁଟିଲାଇଜେସନ ମାନେ କଣ? ତାକୁ ନର୍ମାଲ କାମରେ ଖର୍ଚ୍ଚ କରିବ। କେମିତି କରିବ? ଏଇଟା ହଉଛି ଆମର ଲିଭର, ଏଇଟା ହେଲା ଆମର ଆଡିପୋଜ ଟିସ୍ୟୁ, ଆଉ ଏଇଟା ହଉଛି ଆମର ସ୍କେଲିଟାଲ ମସଲ। କଣ କରିବ ନା ପ୍ରଥମେ ଆମେ ଦେଖିବା ଲିଭର। ଯେତେବେଳେ ଇନସୁଲିନ ଆକ୍ଟିଭେଟ ହେଇଗଲା, ଆକ୍ଟିଭେଟେଡ ଇନସୁଲିନ କଣ କରିବ ନା ଏଇଠି ଗୋଟେ ଗେଟ୍ ଓପନ କରିଦବ, ଏଠି ବି ଗୋଟେ ଗେଟ୍ ଓପନ କରିଦବ, ଏଠି ବି ଗୋଟେ ଗେଟ୍ ଓପନ କରିଦବ। ବର୍ତ୍ତମାନ କଣ ହେଲା? ମୁଁ ଜଷ୍ଟ ତିନିଟା ସେଲର ଏକ୍ଜାମ୍ପଲ ନେଇକି ବୁଝେଇଛି। ବର୍ତ୍ତମାନ ଗ୍ଲୁକୋଜ ଆସିଲା ବ୍ଲଡରୁ ଲିଭରକୁ। ଲିଭରକୁ ଯେତେବେଳେ ଗ୍ଲୁକୋଜ ଆସିଲା, ପ୍ରଥମେ କଣ ହବ? ଆପଣମାନେ ଜଷ୍ଟ ବୁଝନ୍ତୁ, ଗୋଟେ ଘରର ମୁରବୀ ଯେତେବେଳେ ତାର ଆକାଉଣ୍ଟକୁ ସାଲାରୀ କ୍ରେଡିଟ ହଉଛି, ସେ ତାର ଘରର ଲୋକମାନଙ୍କ ପାଇଁ କେମିତି ଖର୍ଚ୍ଚ କରିବ? ଯାହାର ନର୍ମାଲି ଯେତିକି ଜିନିଷ ଦରକାର, ତ ସେତିକି ଆମ ସମସ୍ତେ ବଞ୍ଚିବା ପାଇଁ କି ଏନର୍ଜି ଦରକାର, ଯେମିତି ଘର ଲୋକ ବଞ୍ଚିବା ପାଇଁ କି ବି ପଇସା ଦରକାର, ତ ସେତିକି ଏଟିପି ବା ଏଇଟା ହଉଛି ମୁଦ୍ରା ଆମର ଗ୍ଲୁକୋଜରୁ ମିଳିଲା ଲିଭରରେ। ତାପରେ କଣ ହେଲା? ଆମେ ପୁଣି ଏକ୍ସଟ୍ରା ଗ୍ଲୁକୋଜ ଖାଇ ଚାଲିଲେ। ଯେତେବେଳେ ଏକ୍ସଟ୍ରା ଗ୍ଲୁକୋଜ ଆଉ କିଛି ରହିଲା, ଯେମିତିକି ଆପଣମାନଙ୍କୁ ଆଉ କିଛି ଏକ୍ସଟ୍ରା ପଇସା ଆସିଲା, ଆମେ ତାକୁ କଣ କରିବା? ସେଭିଙ୍ଗସ କରିବା। ଠିକ ସେଇଭଳି ଭାବରେ ଏଠି ଗ୍ଲୁକୋଜ ସେଭିଂ ହେଇଗଲା। କୋଉଥିରେ ସେଭିଂ ହେଲା? ଏଟାକୁ ଆମେ କହୁଛୁ ଗ୍ଲାଇକୋଜେନ। ତ ଫାଷ୍ଟ ଗ୍ଲୁକୋଜରୁ ଏଟିପି ବନିଲା, ଯୋଉଟା କି ଆମକୁ ଏନର୍ଜି ଦରକାର, ସେଲ୍ ମାନେ ୟୁଜ କଲେ। ସେକେଣ୍ଡ ଏକ୍ସଟ୍ରା ଗ୍ଲୁକୋଜଟା ଆମର ଗ୍ଲାଇକୋଜେନ ହିସାବରେ ଷ୍ଟୋର ହେଇ ରହିଲା। ତଥାପି ବି ଆମେ କଣ କଲେ? ପୁଣି ଥରେ ଏକ୍ସଟ୍ରା ଗ୍ଲୁକୋଜ ଖାଇବାରେ ଲାଗିଲେ। ପୁଣି ଯେତେବେଳେ ଏକ୍ସଟ୍ରା ଗ୍ଲୁକୋଜ ଖାଇବାରେ ଲାଗିଲେ, ସେଇଟା କଣ ହେଲା? ତାକୁ ଆମର ଲିଭର ଏଠି ଇନସୁଲିନର ସହାୟତାରେ ତାକୁ ଟ୍ରାଇ ଆସାଇଲ ଗ୍ଲିସେରଲ ବା ଫ୍ୟାଟ, ଆପଣମାନେ ଭାବନ୍ତୁ ଫ୍ୟାଟରେ ଷ୍ଟୋର କରିବାରେ ଲାଗିଲା। କେବଳ ଲିଭରରେ ନୁହେଁ, ସେଭଳି ଆଡିପୋଜ ଟିସ୍ୟୁରେ ବି ଆମର ଗ୍ଲୁକୋଜ ଏଟିପି ବାହାରିଲା, ପୁଣି ଟ୍ରାଇଏସାଇଲ ଗ୍ଲିସରଲ ବା ଫ୍ୟାଟ ରୂପରେ ଷ୍ଟୋର ହେଲା। ସ୍କେଲିଟାଲ ମସଲରେ ସେମିତି ଗ୍ଲୁକୋଜରୁ ଏଟିପି ବାହାରିଲା, ପୁଣି ସେଇଟା ଗ୍ଲାଇକୋଜେନ ହିସାବରେ ଷ୍ଟୋର ହେଇକି ରହିଲା। ବଟ୍ ବାରମ୍ବାର ବାରମ୍ବାର ଫ୍ରିକ୍ୱେଣ୍ଟ ଫିଡିଂ ବା ବାରମ୍ବାର ଖାଇଲା ପରେ କଣ ହଉଛି ନା ଆମର ଧୀରେ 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 ଏଇ ଫ୍ୟାଟର ପରିମାଣ ଲିଭରରେ ବଢି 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 ଗଲା। ଆଡିପୋଜ ଟିସ୍ୟୁରେ ବି ଫ୍ୟାଟର ପରିମାଣ ବଢି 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 ଗଲା। ତ ଫାଇନାଲି କଣ ଡେଭଲପ କରିବ? ଓବେସିଟି ବା ମୋଟାପା ଫାଇନାଲି ଆମର ଡେଭଲପ କଲା। ତ ଏଇ କଣ୍ଡିସନରେ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦ୍ୱାରା ଆପଣଙ୍କୁ ବୁଝାଉଛି। ଯେତେବେଳେ ଆପଣଙ୍କର ମୁରବୀ ଯେତିକି ପଇସା ଆଣିଲା, ଘରେ ସମସ୍ତ ଲୋକ ଠିକ ଭାବରେ ଚଳିଲେ। ବଟ୍ ଯେତେବେଳେ ଆମେ ସେ ଲୋକଟା ଉପରେ ଏକ୍ସେସିଭ ଡିମାଣ୍ଡ କଲେ, ଯୋଉଟାକି ଆମର ଦରକାର ନାହିଁ, ଆଜି ମୋର ଗାଡି ଦରକାର, କାଲି ମୋର ଘର ଦରକାର, ବାରମ୍ବାର ବାରମ୍ବାର ତା ଉପରେ ପ୍ରେସରାଇଜ କଲେ, ସେ ଲୋକଟା କଣ କରିବ? ଅଧିକା ପରିଶ୍ରମ କରିବ। ଅଧିକା ପରିଶ୍ରମ କରିବା ଦ୍ୱାରା ଦିନେ ନା ଦିନେ ସେ ଲୋକଟା ଟାୟାର୍ଡ ହେଇଯିବ। ଘରର ସମସ୍ତ ନିଡ୍ ତ ଫୁଲଫିଲ ହେଇଯାଉଥିବ, ବଟ୍ ସେ ଲୋକର ଟାୟାର୍ଡନେସ୍ ବଢି ଯାଉଥିବ ବା ସେ ଲୋକ ରୋଗାକ୍ରାନ୍ତ ହେଇଯାଉଥିବ। ଠିକ ସେଇଭଳି ଭାବରେ ଆମର ବାରମ୍ବାର ବାରମ୍ବାର ଖାଇବା ଦ୍ୱାରା କଣ ହେଲା? ଏଠି ବାରମ୍ବାର ସୁଗାର ବଢିଲା, ପାନକ୍ରିଆସରୁ ବାରମ୍ବାର ଇନ୍ସୁଲିନ ଝରିଲା। ତ ଗୋଟେ ଟାଇମ ଆସିବ, ହୁଏତ ଆପଣଙ୍କର ବ୍ଲଡରେ ଗ୍ଲୁକୋଜ ଆପଣ ନ ଦେଖିପାରନ୍ତି ବଢିବାର, because insulin ତା କାମ କରୁଛି। କିନ୍ତୁ ବ୍ଲଡରେ ଆମର ଇନ୍ସୁଲିନର କନସେନ୍ଟ୍ରେସନ ଧୀରେ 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 ବଢି ବଢି ଗଲା। ଏଇ ଷ୍ଟେଜକୁ ଆମେ କହୁଛୁ pre diabetic stage. Pre diabetic stage. ଏବେ ଆପଣମାନେ କହିବେ, ତ ଇନ୍ସୁଲିନ ବଢିଲେ ଆମର କଣ ଅସୁବିଧା ହବ? ଇନ୍ସୁଲିନଟାକୁ ବଢିବାକୁ ଦିଅ। ଇନ୍ସୁଲିନ ବଢିଲେ ଏଇଆ ଅସୁବିଧା ହବ, ଧୀରେ ଧୀରେ ଇନ୍ସୁଲିନର କାମ କରିବାର କ୍ଷମତା କମି କମିଯିବ। ଆଗାମୀ କିଛି ବର୍ଷ ପରେ ଆପଣମାନଙ୍କର ଡାଇବେଟିସ୍ ଡେଭଲପ ହେଇପାରେ। ଇଭିନ୍ ପ୍ରି ଡାଇବେଟିକ୍ ଷ୍ଟେଜରେ ଯେତେବେଳେ ଇନ୍ସୁଲିନ ବଢୁଛି, ଆପଣମାନଙ୍କର ଏଇଠି ଓବେସିଟି ବି ଧୀରେ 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 ମୋଟାପା ବଢି ବଢି ଯିବ। ଆଉ ଇଭିନ୍ ଏଇ obesity, it will further lead to insulin resistance. ବେଶୀ ମୋଟା ହେବା ଦ୍ୱାରା ଇନ୍ସୁଲିନ ରେଜିଷ୍ଟାନ୍ସ ବଢିବ। ଆମ ସେଲରେ ଗୋଟେ ଶକ୍ତି ମୁଦ୍ରା ଥାଏ, ଯାହାକୁ ଆମେ ମାଇଟୋକଣ୍ଡ୍ରିଆ ବୋଲି କହୁ, ମାଇଟୋକଣ୍ଡ୍ରିଆଲ ଡିସଫଙ୍କସନ ହବ। ବୁଝିହେଲା? ବର୍ତ୍ତମାନ ଦେଖନ୍ତୁ, ଏଇ ଷ୍ଟେଜରେ ଆମକୁ କେମିତି ରୋଗ ହଉଛି। ଯେତେବେଳେ ଆମର ମାଇଟୋକଣ୍ଡ୍ରିଆଲ ଡିସଫଙ୍କସନ ହେଲା, ତ that will lead to Alzheimer's disease, ଯୋଉଟା କି ବୁଢା ବୟସରେ ଭୁଲି ଯିବାର ବେମାରୀର ମେନ୍ କଜ୍ ହଉଛି ସେଇଟା। ବାରମ୍ବାର ବାରମ୍ବାର ଖାଇବା ଦ୍ୱାରା କଣ ହଉଛି? ଆପଣ ଫ୍ରିକ୍ୱେଣ୍ଟ ଫିଡିଂ ଖାଇଲେ, ଏକ୍ସେସିଭ ସୁଗାର ଖାଇଲେ, ରିଫାଇଣ୍ଡ ସୁଗାର, ମଇଦା ଆମେ ୟୁଜ କଲେ, କିମ୍ବା ଆମେ milk, bread, chips, processed food, ଯିଏ ଘରକୁ ଆସିଲା ତାକୁ କୋଲ୍ଡ ଡ୍ରିଙ୍କସ ଦେଲେ, ଏହା ଦ୍ୱାରା ବାରମ୍ବାର ଆମ ପିଜା, ବର୍ଗର, ସକାଳୁ ଇଏ ବେଡ୍ ଟି, ତାପରେ ପୁଣି ବ୍ରେକଫାଷ୍ଟ, ପୁଣି ଲଞ୍ଚ, ଲଞ୍ଚ ଆଉ ଡିନର ମଝିରେ ପୁଣି ଦିଥର ଖାଇବା, ଏହା ଦ୍ୱାରା କଣ ହେଲା ନା ଇନ୍ସୁଲିନର ସିକ୍ରେସନ ଧୀରେ ଧୀରେ ବଢିଲା, ଲିଭରରେ ଫ୍ୟାଟ ଆକୁମୁଲେସନ ବଢିଲା, that will lead to fatty liver. ଆପଣମାନେ ଦେଖିବେ ଅଲ୍ଟ୍ରାସାଉଣ୍ଡରେ ଆଜିକାଲି ମ୍ୟାକ୍ସିମମ୍ ଲୋକଙ୍କର fatty liver. It clear cut indicates that this person may lead to insulin resistance. ଠିକ ଅଛି, ଏଟା ହେଲା ଆମର ଫ୍ୟାଟି ଲିଭର। ସେକେଣ୍ଡ କଥା, ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ଯେତେବେଳେ ଏଇ ଯୋଉ ଫ୍ୟାଟ ଲିଭରରେ ଆସେ, ଏ କଣ ହୁଏ ନା ଫ୍ୟାଟଟା ହଉଛି ଗୋଟେ ଅଏଲି ଜିନିଷ, ବଟ୍ ବ୍ଲଡରେ ସେଟା ତ ଡାଇରେକ୍ଟ ଆସିପାରିବନି। ଫ୍ୟାଟକୁ ବ୍ଲଡକୁ ନବା ପାଇଁକି ଆମକୁ ଗୋଟେ ବସ୍ ଦରକାର। ସେ ବସ୍ଟା ହଉଛି କଣ ଆମର ଭିଏଲଡିଏଲ। ୟା ବିଷୟରେ ମୁଁ ପରେ ଆପଣମାନଙ୍କୁ କହିବି ଡିଟେଲ୍ସରେ, ବଟ୍ ବର୍ତ୍ତମାନ ପର୍ଯ୍ୟନ୍ତ ଜଷ୍ଟ ଟ୍ରଷ୍ଟ ମି। ଭିଏଲଡିଏଲ ହଉଛି କଣ, ଯିଏକି ଆମର ଟ୍ରାଇଗ୍ଲିସରାଇଡ ଆଉ କୋଲେଷ୍ଟ୍ରଲକୁ ଲିଭରରୁ ନେଇକି ବ୍ଲଡ ଦ୍ୱାରା ଧୀରେ ଧୀରେ ଯାଉଛି। ତ ଭିଏଲଡିଏଲ ଧୀରେ ଧୀରେ ହାଲକା ହବ, ତା ଦେହରୁ ଟ୍ରାଇଗ୍ଲିସରାଇଡ ବଡି ୟୁଜ କରିବ, ଧୀରେ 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 ହାଲକା ହେଇକି ହେଇଗଲା ଏଲଡିଏଲ। ଆପଣମାନେ ଲିପିଡ ପ୍ରୋଫାଇଲ ରିପୋର୍ଟରେ ଦେଖିଥିବେ ଭିଏଲଡିଏଲ, ଏଲଡିଏଲ। ଏଇ ଏଲଡିଏଲ କଣ ହେଲା? ଏଥିରେ କେବଳ କୋଲେଷ୍ଟ୍ରଲ ଅଛି। ଏଇ କୋଲେଷ୍ଟ୍ରଲ ଗୁଡାକ କଣ ହବ? ଆମର ବଡି ୟୁଜ କରିବ ନର୍ମାଲି। ଯେହେତୁ କୋଲେଷ୍ଟ୍ରଲ ବହୁତ ଇମ୍ପୋର୍ଟାଣ୍ଟ ଆମର ଭିଟାମିନ ଡି ସିନ୍ଥେସିସ୍ ପାଇଁ, ହରମୋନ ସିନ୍ଥେସିସ୍ ପାଇଁ, ଷ୍ଟିରଏଡ ସିନ୍ଥେସିସ୍ ପାଇଁ, ସେଲ୍ ମେମ୍ବ୍ରେନର ଫଙ୍କସନ ପାଇଁ। କିନ୍ତୁ ନର୍ମାଲ କଣ୍ଡିସନରେ ତ ଏଇଟା ଠିକ ଅଛି, ବଟ୍ ଯଦି ଇନ୍ସୁଲିନ ବାରମ୍ବାର ଆମ ବଡିରେ ବଢିଲା, କଣ ପ୍ରୋବ୍ଲେମ ହବ? Insulin now act as a check point. Insulin କଣ କହିବ? ଆରେ, ବ୍ଲଡରେ ତ ଗ୍ଲୁକୋଜର କନସେନ୍ଟ୍ରେସନ ଧୀରେ ଧୀରେ ବଢୁଛି, ଆମର ମୋଟାପା ଯୋଗୁଁ ଇନ୍ସୁଲିନ ଆଉ କାମ କରିପାରୁନି, ଇନ୍ସୁଲିନ ରେଜିଷ୍ଟାନ୍ସ ହେଇଗଲାଣି। କିନ୍ତୁ ଇନ୍ସୁଲିନର ମୁଣ୍ଡରେ ପଶିଛି, ଯେପର୍ଯ୍ୟନ୍ତ ମୁଁ ଏଠୁ ବ୍ଲଡରୁ ଗ୍ଲୁକୋଜକୁ ବାହାର ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଭିଏଲଡିଏଲ, ଏଲଡିଏଲ କୁ ଆ ଭିତରୁ କାଢିବି ନାହିଁ, ବ୍ଲଡ ଭେସେଲରୁ ସେଲ୍ ଭିତରକୁ ନବାକୁ ଦେବି ନାହିଁ। ତ କଣ ହବ? ଇନ୍ସୁଲିନ ତ ଆଉ କାମ କରିପାରୁନି, ଇନ୍ସୁଲିନ ରେଜିଷ୍ଟାନ୍ସ ଅଲରେଡି ହେଇଗଲାଣି, ସେପଟେ ବ୍ଲଡରେ ଗ୍ଲୁକୋଜ ବି ବଢି ଚାଲିଛି, ଆଉ ତା ଭିତରେ ଭିଏଲଡିଏଲ, ଏଲଡିଏଲ ର କନସେନ୍ଟ୍ରେସନ ବି ବଢି ଚାଲିଛି। ଏଇ ଏଲଡିଏଲ ଆଉ ସେଲରେ ୟୁଜ ହେଇପାରୁନାହିଁ। ତ କଣ ହବ ନା ଭିଏଲଡିଏଲ ର କନସେନ୍ଟ୍ରେସନ ବଢିଲା ବ୍ଲଡରେ, ଟ୍ରାଇଗ୍ଲିସରାଇଡ ବଢିଲା, କୋଲେଷ୍ଟ୍ରଲ ବଢିଲା, ଏଲଡିଏଲ ର କନସେନ୍ଟ୍ରେସନ ବି ବ୍ଲଡରେ ବଢିଲା, ଏ ଆଉ ସେଲକୁ ଯାଇପାରୁନି, ସୋ କୋଲେଷ୍ଟ୍ରଲ ଆହୁରି ବଢିଲା। ଏମାନେ କଣ ହେବେ? ଅକ୍ସିଡାଇଜଡ ହେଇଯିବେ। ଅକ୍ସିଡାଇଜଡ ମାନେ now these are called as very very bad cholesterol. କଣ ପାଇଁ? ଅକ୍ସିଡାଇଜ କୋଲେଷ୍ଟ୍ରଲ ଆପଣଙ୍କର ବ୍ଲଡରେ ଯାଇକି ପ୍ଲାକ୍ ଫର୍ମେସନ କରିବ। ଯଦି ପ୍ଲାକ୍ ଫର୍ମେସନ କରିଯିବ, ଧୀରେ ଧୀରେ ବ୍ଲଡ ଫ୍ଲୋ ଅବଷ୍ଟ୍ରକ୍ସନ ହବ, ଆପଣଙ୍କର ଭାଇଟାଲ ଅର୍ଗାନ ମାନଙ୍କୁ ବ୍ଲଡ ପହଞ୍ଚି ପାରିବ ନାହିଁ, ବ୍ରେନରେ ଷ୍ଟ୍ରୋକ୍ ଆସିପାରେ, ହାର୍ଟରେ ହାର୍ଟ ଆଟାକ୍ ଆସିପାରେ, କିଡନୀରେ କିଡନୀ ବି ଡ୍ୟାମେଜ ହେଇପାରେ, ଆପଣଙ୍କର ଆଖିରେ ବି ଭିଜୁଆଲ ଲସ୍ ବି ହେଇପାରେ। ତ ବର୍ତ୍ତମାନ ଆପଣମାନେ ଜାଣିଲେ।
କୋଉଭଳି ଭାବରେ ଇନ୍ସୁଲିନ ରେଜିଷ୍ଟାନ୍ସ ଯୋଗୁଁ ଆମର ଫ୍ୟାଟି ଲିଭର ହଉଛି। ଏଠି ଆଉ ଗୋଟେ ଛୋଟିଆ କନସେପ୍ଟ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଆମେ ଯେତେ ବି ରିଫାଇଣ୍ଡ ସୁଗାର ବା ସୁଗାର ୟୁଜ କରୁଛେ, ତାଠାରୁ ମେଜର ଜିନିଷ ସେ ସୁଗାର ରହୁଛି ଫ୍ରୁକ୍ଟୋଜ। ଗ୍ଲୁକୋଜକୁ ହ୍ୟାଣ୍ଡେଲ କରିବା ତ ଲିଭରକୁ ଜଣା ଅଛି, ବଟ୍ ଆମର ଜୀବନଶୈଳୀର ପରିବର୍ତ୍ତନ ଯୋଗୁଁ ଆମେ ଯୋଉ ଫ୍ରୁକ୍ଟୋଜକୁ ୟୁଜ କରୁଛୁ, ଫ୍ରୁକ୍ଟୋଜର ହ୍ୟାଣ୍ଡଲିଂ ବି ବେଶୀ ଲିଭରକୁ ଜଣା ନାହିଁ। ସୋ ଲିଭର ୱିକ୍ ହେଇ ଫ୍ୟାଟି ଲିଭର ହେଲା। ବ୍ଲଡ ଭେସଲରେ ଆପଣମାନଙ୍କୁ ମୁଁ କହିଲି କୋଭଳି ଭାବରେ ଆମର ହାଇପରଟେନସନ ଡେଭଲପ ହେଲା। ଫ୍ୟୁଚରରେ ତ ଓଭିୟସଲି ଯେତେବେଳେ ଇନ୍ସୁଲିନ କାମ ନ କରିପାରିବ, ଡାଇବେଟିସ୍ ବି ବଢିଲା। ଆଉ ଏଇ ଆଡିପୋଜ ଟିସ୍ୟୁରେ ଯେତେବେଳେ ବେଶୀ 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 ଫ୍ୟାଟ ଜମା ହେଲା, ଓବେସିଟି ହେଲା। ସେଇ ଓବେସିଟି ବଢିଲେ ଆପଣମାନଙ୍କର ପିସିଓଡି ବା ପଲିସିଷ୍ଟିକ ଓଭାରିଆନ ଡିଜିଜ, ଫାଇନାଲି ସେଟା ଇନଫର୍ଟିଲିଟିକୁ ବି କନଭର୍ଟ ହେଲା। ମାଇଟୋକଣ୍ଡ୍ରିଆଲ ଡିସଫଙ୍କସନ ହେବା ଦ୍ୱାରା ଆପଣମାନଙ୍କର ଆଲଜାଇମର୍ସ ଡିଜିଜ ବି ହେଲା। ତ ଏଇଥିରୁ ଆପଣମାନେ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବି, ଯେତେବେଳେ ଆମେ ଇନ୍ସୁଲିନ ରେଜିଷ୍ଟାନ୍ସ ହେଲା ପରେ ଆମେ ଜାଣିବା କେମିତି? କେମିତି ଆମେ ଜାଣିବା ନା, ଆମେ ଜେନେରାଲି ଯେତେବେଳେ ଓବେସିଟି ଡେଭଲପ କରୁଛୁ, ଯୋଉ ବି ପେସେଣ୍ଟ ଆମ ପାଖକୁ ଆସନ୍ତି, ମୁଁ କଣ କରେ ନା କୁହେ, ଯଦି ମତେ ଡାଉଟ ହେଲା, ଆପଣମାନେ ଗୋଟେ ଏଲଏଫଟି କରନ୍ତୁ। ଏଲଏଫଟିରେ ଆପଣମାନେ ଦେଖିବେ, ଏଲଏଫଟିରେ ନର୍ମାଲ ଏନଜାଇମ୍ ଗୁଡାକ ବି ବେଳେବେଳେ ଏଲିଭେଟେଡ ହେଇକି ଥାନ୍ତି। ଅଲ୍ଟ୍ରାସାଉଣ୍ଡ ଆମେ ଯେତେବେଳେ କରିବା, ପ୍ରାୟତଃ ଫ୍ୟାଟି ଲିଭର ଆସେ। HbA1c normally ଯୋଉ HbA1c ଆମେ କରୁ, 5.7ରୁ ଯଦି 6.4 ଭିତରେ ଆପଣମାନଙ୍କୁ ଆସୁଛି, ସେଟା ବି ଆପଣମାନେ ଜାଣି ରଖନ୍ତୁ କି ଏଇଟା ମାଇଟ୍ ବି ଇନ୍ସୁଲିନ ରେଜିଷ୍ଟାନ୍ସ ଆଡକୁ ଗଲାଣି। ୟୁରିକ ଏସିଡ ଆଗରୁ ବିଲିଭ କରାଯାଉଥିଲା ଯେ ପ୍ୟୁରିନ ମେଟାବଲିଜିମ ଯୋଉଟା କିଛି ଅସୁବିଧା ହେଲେ ଆମର ୟୁରିକ ଏସିଡ ବଢୁଛି। ବର୍ତ୍ତମାନ ଜଣା ପଡୁଛି, ଯଦି ଆମର ଲିଭର ଠିକ ସେ ଫ୍ରୁକ୍ଟୋଜକୁ ମେଟାବଲାଇଜ ନ କରିପାରୁଛି, ଗୋଟେ ଅଲ୍ଟରନେଟ ପାଥୱେ ଦ୍ୱାରା ମଧ୍ୟ ଆମର ୟୁରିକ ଏସିଡ ବଢିକି ଗାଉଟର ବି ସମ୍ଭାବନା ବି ଅଛି। ତ ଏଥିରୁ ଆପଣମାନେ ଜାଣିଲେ କୋଉଭଳି ଭାବରେ ଗୋଟେ ଇନ୍ସୁଲିନ ରେଜିଷ୍ଟାନ୍ସ ଯୋଗୁଁ ଆମେ fatty liver, PCOD, hypertension, diabetes, stroke, heart attack, Alzheimer's disease ଆଉ ଓବେସିଟି ଭଳି ଖତରନାକ ବେମାରୀକୁ ଆମେମାନେ ଯାଇପାରୁ। ତ ମୁଁ ଏଇ କଥାକୁ ତାତ୍ପର୍ଯ୍ୟ ଦବାର କଥା ହଉଛି ଏଇଆ କି ଏଇ ଇନ୍ସୁଲିନ ରେଜିଷ୍ଟାନ୍ସ ହଉଛି ଟୋଟାଲି ରିଭର୍ସିବଲ, ଯଦି ଆମେ ଫ୍ରିକ୍ୱେଣ୍ଟ ଇଟିଂ ହାବିଟକୁ ଆମର କମେଇଦବା, ଯଦି ଆମେ ବାରମ୍ବାର ଏକ୍ସେସିଭ ସୁଗାର, ଯୋଉଟା କି ମେନ୍ ଭିଲେନ, ସେଇ ସୁଗାର କନଜମ୍ପସନକୁ ବି ଯଦି ଧୀରେ ଧୀରେ ଆମେ କମେଇ ପାରୁଛେ, କୋଲ୍ଡ ଡ୍ରିଙ୍କସର କନଜମ୍ପସନକୁ କମେଇ ପାରୁଛେ, ଆମେ ନର୍ମାଲ ହେଲ୍ଦି ଡାଏଟରେ ଆମେ ଯଦି ରହିବା, ଏକ୍ସରସାଇଜ କରିବା, ଯୋଗ ପ୍ରାଣାୟାମ କରିବା, ଏଇ ଇନ୍ସୁଲିନ ରେଜିଷ୍ଟାନ୍ସକୁ ଆମେ ବହୁତ ପରିମାଣରେ କମେଇ ପାରିବା। ଆଉ ଏଇ ଯୋଉ ସବୁ ଡେଞ୍ଜରସ୍ ବେମାରୀ, ଯୋଉଗୁଡାକ ଆଜିକାଲି ଆମକୁ ମ୍ୟାକ୍ସିମମ୍ କେସରେ ଆମର ମର୍ବିଡିଟି ଓ ମୋର୍ଟାଲିଟିକୁ ଆମମାନଙ୍କୁ ନେଇଯାଉଛି, ତ ତାକୁ ବି ଆମେ ନିହାତି ଭାବରେ ଆଗରୁ ପ୍ରତିକାର କରିପାରିବା। ଆଶା କରୁଛି ଆପଣମାନେ ଏଇ ଜିନିଷଟାକୁ ଠିକ ସେ ବୁଝିପାରୁଥିବେ। ରହୁଛି, ଜୟ ଜଗନ୍ନାଥ।